ପଡୁନି ଆକ୍ଚୁଆଲି ଭଞ୍ଜାଇ ସହିତ 4 ମାସ ହେଲାଣି ପଡୁନି। ଭଞ୍ଜାଇ ମତେ ଗୋଟେ କଟୁ କଥା କହିଥିଲା।
ଜୟ ଜଗନ୍ନାଥ।
ମୂତ୍ର ବିସର୍ଜନ କରିଦେଲେ ବାପାଙ୍କ ଉପରେ।
ମହାଭାରତ କେଡ଼େ ଜୋରେ ପଡ଼ିଥିଲୁ।
ବାଜିଲାନି। କାଲି ମୁଁ ଧରିଦେଲି, କାଲି ମୁଁ ପଡିଗଲି, କିନ୍ତୁ ତାକୁ ଇଏ କରିପାରିଲିନି।
ଭାଇଙ୍କ ସହିତ ମିଶୁନାହାନ୍ତି ଆଉ କାହା ସହିତ, ଡାଲମା ଭାଇଙ୍କ ସହିତ ଭିଡ଼ିଓ ଆଣୁନାହାନ୍ତି। Very good morning, sorry, very good afternoon everyone. Welcome back to our channel with a fresh new vlog. ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେର ଟାଇମ୍ ଆସିକି 12ଟା, 12:30, ଗୋଟେ ପାଖାପାଖି ହେଇଗଲାଣି। ଆଉ ଏତେ ଲେଟ୍ ହେବାର କାରଣ, ଭିଡ଼ିଓ ଲେଟ୍ ଷ୍ଟାର୍ଟ କରିବାର କାରଣ, ଆଉ ଟିକେ ପୂର୍ବରୁ ଭିଡ଼ିଓ ଏଡିଟ୍ କରୁଥିଲି। କାଲି ତ ଡିଭାଇନ୍ ବର୍ଥଡେ ଥିଲା, ଆପଣମାନେ ଦେଖିଲେ, ସେଠୁ ଆସିଲା ପରେ ଲେଟ୍ ହେଇଯାଇଥିଲା। ଆଉ ୟୁଭିର ଏତେ ସାରା କାମ, ଯଦି ମୁଁ ତ୍ରିଶୁ ସହିତ ନ ଜଗିବି, ୟୁଭି କୋଉଠି ନା କୋଉଠି ଗଳି ପଡ଼ିବ। ତ ଆପଣମାନେ ପୂର୍ବ ଭିଡ଼ିଓରେ କହିଛି ବହୁତ ଦୁଷ୍ଟ ହେଉଛି, ଆପଣମାନେ ତ ଜାଣିସାରିବେଣି କେତେ ଦୁଷ୍ଟ ହେଉଛି। ତ ସେଥିପାଇଁ ସବୁ କାମ ସାରିକି ଭାବିଲି ଆଜି ବ୍ଲଗ୍ ବନେଇବିନି, ଫିର୍ ବି ଭାବିଲି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ତ ଚାଲନ୍ତୁ ଘଣ୍ଟେ 2 ଘଣ୍ଟା ଲେଟ୍ ହେଲେ ମଧ୍ୟ ଆପଣଙ୍କ ସାଙ୍ଗରେ ବ୍ଲଗ୍ଟିକୁ ସେୟାର କରିବା। ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରିବା। ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମ ଚ୍ୟାନେଲ୍ ପାଇଁ ଦରକାର। ଆଗରୁ ଯେମିତି ଭଲ ପାଉଥିଲେ ଏବେ ମଧ୍ୟ ଭଲ ପାଆନ୍ତୁ। ଆଉ ଢେର ସାରା କମେଣ୍ଟ କରୁଥିଲେ ପ୍ରାଙ୍କ ଭିଡ଼ିଓସ୍ ବନେଇବା, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ ମିଳିଯିବ। ଆଉ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ରୋଷେଇବାସ ଆମର ହେଇନି ଏପର୍ଯ୍ୟନ୍ତ। ଆଉ କ'ଣ କହିବି, ରୋଷେଇବାସ ହେଇନି କ'ଣ ପାଇଁ, ଖାଲି ଭାତ ବସା ହେଇଛି। ଆଉ ଡାଲମାଟା ମୁଁ ତ୍ରିଶୁ କହୁଥିଲା ମୁଁ କରିଦେବି, ମୁଁ କହିଲି ନାଇଁ ତୁ କରନା, ମୁଁ ଗୋଟେ ବଢ଼ିଆ ଗୁଆ ଘିଅ ମାର୍କା ଡାଲମା ଗୋଟେ ତିଆରି କରିବି ଏଇନା। ପରିବା ଫରିବା ସିଝେଇ ରେଡ଼ି କରିକି ଟିକେ ରୋଷେଇବାସ କରିବାକୁ ଭଲ ଲାଗେ। ଆଉ ତ ଟିକେ ଗୋଟେ ନଙ୍ଗା ବୋବାଲିଆ ବାଡ଼ିଆ ଡାଲମାଟା ଗୋଟେ କରିବା। ଆଉ କେମିତି କ'ଣ ପ୍ରିପାରେସନ୍ କରୁଛି, କେମିତି କ'ଣ କରୁଛୁ, ସବୁ କିଛି ଆପଣଙ୍କ ସହ ସେୟାର କରିବା। ଆଉ ଟିକେ ପରେ ବାଇକ୍ଟା ବି ନେବି। ବାଇକ୍ ଚାବିଟା ଆକ୍ଚୁଆଲି ଘର ଭିତରେ ଏତେ ଅଳିଆ ହେଇକି ସବୁ ପଡ଼ିଛି, ଆଉ ୟୁଭି ଏତେ ଅଳିଆ କରୁଛି ସବୁ ଜିନିଷ, ତ କେଉଁଠି ନା କେଉଁଠି ଚାବିଟାକୁ ନେଇକି ଗୋଟେ କେଉଁ କନ୍ଦିରେ ପକେଇ ଦେଇଥିଲା, ତାକୁ ମୁଁ ବାହାର କରିକି ଆଣିଲି। ତ ବାଇକ୍ ଚାବିଟା ଟିକେ ନେବା, ବାଇକ୍ଟା ଟିକେ ଧୋଇବି। ଧୋଇ ସାରିଲା ପରେ ୟୁଭି ଟିକେ ସନ୍ଧ୍ୟାବେଳେ ବାଇକ୍ ଆଗରେ ବସିକି ବୁଲିବ, ଯେମିତି କହିଥିଲି, ବାଇକ୍ ଆଗରେ ବସିକି ଟିକେ ବୁଲେଇବା। ଆଜି ବହୁତ ସାରା କାମ ମଧ୍ୟ ଅଛି, ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଆମ ଘର ତ ଅସନା ହେଇକି ପଡ଼ିଛି, ଆଉ ହୋମ୍ ଟୁର୍ ବହୁତ ଜଲ୍ଦି ଆଣିବୁ, ଖାଲି ଟିକେ ସମୟ ଦରକାର। ୟୁଭି କାମରୁ ତ ଆମକୁ ସମୟ ମିଳୁନି, ଆମେ ଆଉ କେଉଁଥିରେ ସମୟ ବାହାର କରିବୁ? ତ ସମୟ ବାହାର କରି ଟିକେ ସ୍କ୍ରିନ୍ ଆଉ ଦୁଇ ଚାରିଟା ଅଛି, ସ୍କ୍ରିନ୍ ଫ୍ରିନ୍ ଲଗେଇ ଆଉ ଯେ ଆପଣମାନଙ୍କ ସହିତ ସେୟାର କରିବା ଇଏ, ଆଉ ମାନେ ଆପଣମାନଙ୍କ ସହିତ ସେୟାର କରିବା, କ'ଣ ସେୟାର କରିବା, ହୋମ୍ ଟୁର୍ ସେୟାର କରିବା। ତ ଏବେ ଚାଲ ଟିକେ ଡାଲମା ଫାଲମା ବନେଇବି। ତା ମାମା ତାକୁ ୟୁଭିକୁ ଖୁଆଉଛି, କାରଣ ତା ମାମାର ଟୋଟାଲି ଫୁର୍ସତ ନାହିଁ, ୟୁଭି ପଛରେ ହିଁ ତାର ଟୋଟାଲି ଦିନ ଯାକ ହିଁ ଯିବ। ଆଉ ଆହୁରି ଗୋଟେ କାମ ଥିଲା, ଯଦି ଇଭିନିଂରେ ସମୟ ହେବ, ସେ ଡିଜିଟେକ୍ର ଯେଉଁ ମାଇକ୍ଟି ଆଣିଥିଲି ସେଇଟା ବହୁତ ଖରାପ ହେଇଯାଇଛି, ତାକୁ ଟିକେ କେୟାର ଦେବି, ନହେଲେ ଆଉ ଗୋଟେ ଭାବୁଛି ଅର୍ଡ଼ର କରିବି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଯାହା ଯାହା କରୁଛୁ ଆପଣଙ୍କ ସହିତ ସେୟାର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ
ଜୟ ଜଗନ୍ନାଥ,
ଦେଖ, ଖାଲି ଜୟ କର। ହରେ କୃଷ୍ଣ।
ଜୟ ଜଗନ୍ନାଥ। ଭେରି ଗୁଡ୍, ଆସ। ଜୟ ଜଗନ୍ନାଥ।
ସବୁ କାଢି ଦଉଛି।
ତ ଦେଖିପାରୁଥିବେ ମୋ ପୁଅ କେତେ ସମୟ ହେଲାଣି ହଇରାଣ କରୁଛି, କେତେ ସମୟ ହେଲାଣି, 2 ଘଣ୍ଟା ମୋ ବାପା ଖାଇବ। ଆଉ କାଲି ରାତିର କ୍ଲିପ୍ ତ ପକେଇ ଦଉଛି, ଆପଣମାନେ ଦେଖନ୍ତୁ କେତେ ରାତି ଯାଏଁ ସେ ଚାହୁଁଛି, ମୋତେ ଅପେକ୍ଷା କରିଥିଲା କାଲି।
ଟାଇମ୍ ଦେଖ,
କେତେଟା ଟାଇମ୍ ହେଇଛି? ହେଁ, ୟୁଭି ନୁହଁ, ଟାଇମ୍ କେତେଟା ହେଇଛି?
ଦେଖ ଟାଇମ୍।
ଟାଇମ୍ଟା ଦେଖନ୍ତୁ, 2:33। ନ ଶୋଇକି ମାମାକୁ ହଇରାଣ କରୁଛୁ ରାତି ଯାକ ନା? ହାଁ, ଠିଆ ଠିଆ କ'ଣ ଶୋ ଯା, ଶୋଇବୁ ଯା, ମୁଁ ଆଇଲି ପରା, ଶୋଇବୁ ଯା। ଶୋ।
କାଲି ସେ 3ଟା ବେଳେ ଆସିଲେ, ସେ ଶୋଇଲା ଆକ୍ଚୁଆଲି ଆସିକି 3:30, 4, 4 ବଜେଇଦେଲା। ଆମେ ଶୋଉ ଶୋଉ 4। ତାପରେ
ହଁ, ମୁଁ କରିବି ଚକା, ଦିଅ ଦିଅ ଦିଅ। ଚକା। ତ ୟୁଭିକୁ ଦେଖନ୍ତୁ, ଏଠି ଆପଣମାନେ କହୁଥିଲେ ଆମେ ଏଠି ପର୍ଟିକୁଲାର ଭିଡ଼ିଓ ନେଇକି ଆସିବୁ, ୟୁଭିର ରୁଟିନ୍, ଫୁଡ୍ ରୁଟିନ୍ଟା କ'ଣ, ଖାଲି ଭର୍ବାଲି ଟିକେ କହିଦିଅ।
ସେମିତି କିଛି ନାହିଁ। ପ୍ରଥମେ ସକାଳୁ ଉଠିଲେ ସେ ଆଗ ଇଏ ସେରେଲାକ୍ ଖାଏ, ଆଉ ତାପରେ ମାନେ ଗୋଟେ ଦୁଇଟା ବେଳକୁ ପୁଣି ଭାତ ଖାଏ। ଭାତରେ କହିଲେ ତାର ବେଶୀ ଏତେ ଇଏ ଖାଇବା ଦିଏନି, ଡାଲିଟା ସେ ଟିକେ ପସନ୍ଦ କରେନି। ସେ ଡାଲମା ନହେଲେ ସନ୍ତୁଳା ନହେଲେ ଟିକେ ଟେଷ୍ଟି ହେଇଥିବ ସେଇ ତରକାରୀ ଖାଏ।
ଡାଲମା ହେଲେ ଫଳ, ଆଳୁ ଫଳ ଟିକେ ଟେଷ୍ଟି।
ଆଉ ତାପରେ ଖାଏ 4ଟା ବେଳେ ପୁଣି ଚୁଡ଼ା ଖାଏ, ଚୁଡ଼ା ଗୁଣ୍ଡ ଖାଏ।
ଚୁଡ଼ା ଗୁଣ୍ଡ ମୋ ପିଠିରେ ଗାଡ଼ିବନି ନା।
ରାତିରେ ରୁଟି ନହେଲେ ଯାହାହେଲେ। ଆଉ ଏଇ ବି
ଆଉ ତ ଫର୍ମୁଲା ମିଲ୍କ ତ ଯେତେବେଳେ ଇଚ୍ଛା ତା ଭୋକ ଯେତେବେଳେ ଇଚ୍ଛା ହେଲା।
ସବୁବେଳେ ଆଉ ଅଲ୍ ଟାଇମ୍ ଆଉ ଅଲ୍ ଟାଇମ୍ ଆଉ ନା ବି।
ପୁରା ଇସ୍କନ କୁଆଡ଼େ ଯାଇଛି ଗାରେଇବାକୁ, ଦାନ୍ତ ବାଡ଼ ଗାରେଇବ।
ଗାରୋ ଗାରୋ ଗାରେଇ ଦେଲି ପାପୁଲି ରେ ତ
ପାପୁଲି ରେ ତୋ ନା।
ଗାରୋ ଗାରୋ ଗାରେଇ ଦେଲି ପାପୁଲି ରେ ତ
ଖାଇଦେ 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 ବାପା ଖାଇଦେ। ଖାଇଦେ, କିନ୍ତୁ ମୁହଁଟାକୁ ଗୁବେଇକି ରଖିଛି।
ଗାନା ନାଚିବ ଦେଖ ନା। ଗାରୋ ଗାରୋ ଗାରେଇ ଦେଲି ପାପୁଲି ରେ ତ ନା। ନାଚ ନାଚ।
ନାଇଁ, ସେ ଗୀତ ନାଇଁ, ଆମର ହଉଛି ନାଇଁ ରେ ମଦ ପିଇବି ନାହିଁ, ନାହିଁ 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 ପିଇବି ନାହିଁ, ଡିନ୍ ଡିନ୍ ଡିନ୍।
ହେ ଗାରୋ ଗାରୋ। ନାହିଁ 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 ନାହିଁ। ଏଟା ଭଜନ, ଏଟା ଭଜନ, ଥାଳି ବଜଉଛୁ।
ମଦ ପିଇବି ନାହିଁ, ନାହିଁ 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 ପିଇବି ନାହିଁ। କେମିତି ନାଚୁଛି ଦେଖ, ଫୋପାଡ଼ି ଦେଲା ପେନ୍ଟାକୁ ସାଙ୍ଗେ ସାଙ୍ଗେ ମଦ ପିଇବି ନାହିଁ ଗୀତରେ। ଯା ଖାଇଦେବୁ, ଦା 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 ଦା।
ଆସ।
ଏ ଟୋକା ଆମକୁ ବ୍ଲଗ୍ ବି କରେଇ ଦଉନି। ହେଇତା କରୁଛୁ ଏଇଠି, ହେଇତା କରୁଛୁ ଏଇଠି ଦେଖ, ଏଇଟା କରୁଛୁ ଏଇଟା।
ଅତି ବଦମାସଟା।
ତାପରେ ଟିକେ ନୂଆ ବୋଉ କରିଦେଲୁ, ବ୍ଲଗ୍ କରେଇ ଦଉନି ଆମକୁ। ଏଇଟା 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 କରିଦେଲୁ, ମୁଁ କାଇଁ କୋ କରିଦେଲୁ କୋ। ହଁ ଦେଖ ଏଇଟା। ତ ବର୍ତ୍ତମାନ ମୁଁ ୟୁବିକୁ ଜଗିଛି ଆଉ ତ୍ରିଶୁ ବାହାରୁଛି, କାହିଁକିନା ଗୋଟେ ସୁଟ୍ କରିବାର ଅଛି। ଡାଲମାଟା ବସେଇ ଦେଇକି, ଏଇ ହୁଇସିଲ୍ ଦେଲାଣି ଡାଲମା ଟିକେ ଛୁଙ୍କ କରାହବ। ଆଉ ସେ ଭିତରେ
ଗୁରୁବାର ବୋଲି ଯୋଉ ଭାତ ଡାଲମା।
ହଁ ଗୁରୁବାର ବୋଲି ତ ଭାତ ଡାଲମା ଆଉ, କିନ୍ତୁ ମୋର ଆଇଁଷ ଚଳେ, ଆପଣମାନେ ତ ଜାଣିଛନ୍ତି।
ଫାଲତୁ ଲୋକଟା।
ମାଛ ବେସରଟା ଅଛି ନା ଓଡ଼ିଶା ହୋଟେଲର,
ନା ନା, ସେଟା କାଲି ଖାଇବା।
କାଲି ଖାଇବୁ? ହଉ ତାହେଲେ ଠିକ୍ ଅଛି। ତ ଏବେ ତ୍ରିଶୁ ବାହାରୁଛି ଆଉ ଭିଡ଼ିଓ କରିନି, ୟା ପରଠୁ ଯାହା କ'ଣ ଆଜି ରିଲ୍ସ ଫିଲ୍ କରିବା ତ ରିଲ୍ସ କରିବା।
ରିଲ୍ ଟିକେ କରିବା।
ତାପରେ ଭୁବନେଶ୍ୱରର ଇଏ ମାହୋଲ କ'ଣ, ଇଲେକ୍ସନ ମାହୋଲ କ'ଣ, ଟିକେ ଇଭିନିଂରେ ଟିକେ ମୋତେ ଟିକେ ସମୟ ବାହାର କରିକି ଦିଅ, ଗୋଟେ ଯିବି
କାଇଁ ଆମେ ଯିବୁନି କି? ଆମକୁ ବି ନେଇଯିବ।
ତମକୁ ନେଇକି ଯିବୁ। ଇଏ କୁଆଡ଼େ ଇଲେକ୍ସନରେ କୁଆଡ଼େ ବାହାରିକି ଯିବେ
ସ୍କୁଟିରେ ଯିବୁ ଆମେ। ଏସି କିଏ ବନ୍ଦ କଲା? ମହାଚାଲା ମହାଚାଲା।
ପଚରା ଥରେ।
ଏସି କିଏ ବନ୍ଦ କଲା? ହଁ ୟୁବି, ଏସି କିଏ ବନ୍ଦ କଲା? ଏଇଟା ନାହିଁ ପୁରା।
ଏସି କିଏ ବନ୍ଦ କଲା ଯେ? ଏଇ ମୁଣ୍ଡ ଫୋପାଡ଼ିଲା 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 ଫୋପାଡ଼ିଲା।
ଏସି କିଏ ବନ୍ଦ କଲା? ଏସି କିଏ ବନ୍ଦ କଲା?
ଏତିକି
ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି ସେଇ 2:30 ପାଖାପାଖି। ଆକ୍ଚୁଆଲି ଆମ ରୋଷେଇ ସରିନି, କାରଣ ଇଏ ବହୁତ ହଇରାଣ କରୁଛି, ଆପଣମାନେ ଜାଣିଥିବେ। ଆଉ ତିନି ଜଣ, ମୁଁ ଧରିଲେ ସିଏ କରିବେ, ମୁଁ ସିଏ ଧରିଲେ ମୁଁ କରିବି, ଏଇଭଳିଆ ଚାଲିଛି ଆମର। ଓହୋ, ତାପରେ ମାନେ ଦୁଇ ଜଣ ଯିଏ ହେଲେ ବି ତ ଜଣେ ଜଗିବ ନା। ଯେହେତୁ ଆମର ଯୋଉ ଟାଇଲ୍ ଗୁଡ଼ା, ଟାଇଲ୍ ପାଇଁ ହେଉଛି ୟୁଭି ଯେତେବେଳେ ମୁତି ଦଉଛି ସେତେବେଳେ ଖସି ଯାଉଛି ହେଲା। ମୁତିବ ତ ଛୁଆ, ସେଟାକୁ ସବୁବେଳେ ଲକ୍ଷ୍ୟ ରଖିବା ପାଇଁ ପଡୁଛି, କାରଣ ଥରେ ମୁଁ ପସ୍ତେଇଛି ସେମିତି, ମୁତି ଦେଲା, ଦୌଡ଼ିକି ପଳେଇ ଆସିଲା, ପୁରା ଖସିଗଲା, ପୁରା ପଛ ମୁଣ୍ଡ ବାଡ଼େଇ ହେଇଗଲା। ଆଉ ବେଶୀ କିଛି ହେଲାନି, ହାତଟା ଧରିଦେଲି ବୋଲି, ମାନେ ଏତେ ଜୋରସେ ବି ବାଜିଲାନି।
କାଲି ତ କେଡ଼େ ଜୋରେ ପଡ଼ିଥିଲୁ।
କାଲି ମୁଁ ଧରିଦେଲି, କାଲି ମୁଁ ପଡ଼ିଗଲି, କିନ୍ତୁ ତାକୁ ଇଏ କରିପାରିଲିନି। ତାପରେ ସେଗୁଡ଼ା ତ ସରିଲା। ଆଉ ଚାଲନ୍ତୁ କ'ଣ କ'ଣ କରୁଛୁ ଏବେ ଡେଲି ରୁଟିନ୍ ସେୟାର କରିବା। ଆଉ ଏବେ ଟିକେ ଡାଲମାଟାକୁ ୟାଙ୍କୁ କହିଲି କି ଡାଲମାଟା ଟିକେ ଛୁଙ୍କି ଦିଅ ବୋଲି।
ଲଙ୍କା ଜିରା ଗୁଣ୍ଡଟା ଗରମ ମାନେ ଆସିଥିଲା, ତାପରେ ଲଙ୍କା ନଥିଲା, ଲଙ୍କା ଭାଜି ଦେଇଛି।
ହଁ, ଲଙ୍କା ଗୁଣ୍ଡ କରିଦେଉଛି। ଆମର ଏଠି ଡାଲମା ରେଡି।
ଡାଲମା ରେଡି ନାହିଁ, ପୁରା ଲଙ୍କା ପୁରା ତା ପାଇଁ ଲଙ୍କା ଗୁଣ୍ଡ ପଛରେ ପଡ଼ିବ, ହେଙ୍ଗୁ ଫେଙ୍ଗୁ ଦେଇକି ଗୋଟେ ବ୍ୟୁଟିଫୁଲ ବାଡ଼ିଆ ଡାଲମାଟେ କରିବି ଏବେ।
ସେ ଡାଲମାଟା କରିଦଉଛନ୍ତି। ମୁଁ ଭାତ ବସେଇ ଦେଇଥିଲି, ଆଉ ଏଇ ବାସନ ଫାସନ ସବୁ ଧୋଇ ଦେଇଥିଲି, ଖାଲି ସେତିକି କାମ ବାକି ଥିଲା। ତ ଆମ ଡାଲମା ପ୍ରସ୍ତୁତି ଏବେ ଚାଲିଛି।
ପୁରା ପିଓର ଅମୁଲ ଗୁଆ ଘିଅରେ ହବ।
ଘିଅଟା ଘରୁ ଆସିଛି ଆମର।
ନିଜ ତିଆରି ନୁହଁ, ଅମୁଲ ଗୁଆ ଘିଅ ଏଇଟା।
ହଁ, ମାନେ କିଣା କରିକି ପଠେଇଦେଲେ ପରା। ସେ ମାରିନି ଘିଅ ଗୁଡା ନା, ନହେଲେ ମାମା ନିଜେ ମାରିକି ଘିଅ ବନେଇକି ଦିଏ। ଏବେ ଝାଡୁ ମାରନି, ଥାଉ।
ନଙ୍ଗଳା ହେଇଛି ନହେଲେ ଦେଖେ ପଇଲା ନୋ।
ଇଗ୍ନୋର କର ତାକୁ, ପଡିଗଲା ଯଦି ବି, ନହେଲେ କାନ୍ଦିବ।
ତ ବର୍ତ୍ତମାନ ଛୁଙ୍କ ଦିଆ ଆଉ।
ଆଉ ଟିକେ ଘିଅ ଦେଇଥାନ୍ତ।
ନାଇଁ ମ, ୟୁଭି ଖାଉଛି, ଝାଡ଼ା ଫାଡ଼ା ହବ।
ଝାଡା ହବନି, ମୋଟା ଝାଡା ହଉଛି, ଆହୁରି ପତଳା ଝାଡା ହବ କୁହ। ଘିଅ ଟିକେ ବେଶିକି ଦେଲେ।
ଅଳ୍ପ ଦେଇଥିଲି, ଗୋଟେ ଚାମଚ ଦେଇଥିଲି।
ଝାଡୁ ମାରି ଦଉଛି ମୋ ବାପା ଏଠି, ଦେଖେଇ ହବନି, ଫୁଲ ନଙ୍ଗଳା ହେଇଛି।
ଛୁଙ୍କଟା ମେନ୍, ଫୁଟଣ ହେଲା।
ଅଲଗା ପ୍ରକାର ଖାଇବାଟା ଆଜି।
ହିଙ୍ଗୁଟା ମେନ୍।
ନୋ ନୋ ବାପା, ନୋ।
ଡାଲମାରେ ହିଙ୍ଗୁଟା ମେନ୍ ହେଲା। ହିଙ୍ଗୁଟା ହେଉଛି ଡାଲମାରେ ମେନ୍। ତା ଦେହରେ ଯଦି ବିନା ପିଆଜ ରସୁଣ ଆପଣ କରୁଥିବେ, ତାହେଲେ ଖାଲି ଅଦା ପକେଇକି କରିବେ। ଆମର ତ ଆଜି ପିଆଜ ରସୁଣ ହବ, ହେଲେ ମୁଁ ଅଦା ରସୁଣ କରିଦେଇଥିଲି ଆଉ ପିଆଜ ବି କରିଛି। ତ ବାସ୍ନା ବି ଜାଣିପାରୁଛ ପୁରା କେମିତିଆ ହବ।
ବାସ୍ନାରୁ ଥୋଡ଼ି ନା ସବସ୍କ୍ରାଇବର ମାନେ ଜାଣିପାରିବେ।
ଆମେ ଫିଲ୍ କରିକି କହିଦେବା କେମିତି ହେଇଥିବ। ଆଉ ପିଆଜ ଟିକେ କାଟିଥିଲି। ସମସ୍ତେ ପିଆଜ ପକାନ୍ତିନି ଡାଲମାରେ, ମୁଁ ଟିକେ ପକେଇଦେବି।
ତ ଆମେ ଟିକେ ପକେଇଦଉ ଆଉ।
ଆଉ ଇଏ ବି କ'ଣ କରୁଛୁ ଅନେଇଥା। ତାପରେ ଏଇଟାକୁ ଛୁଙ୍କ ଦେଇଦେବା। ଆଉ
ସେ ଏଠି ଅଛି, ଝାଡୁ ମାରୁଛି।
ୟା ଦେହରେ ଡାଲମା ପକେଇକି ୟାକୁ ଛୁଙ୍କ ଦେଇଦେବା। ଆଉ
ଆମର କମ୍ପ୍ଲିଟ।
ଖାଲି ଲୁଣ ପରିମାଣଟା ଟିକେ କମ୍ ଥିବ, ଖାଲି ଡାଲମାରେ ଲୁଣ ପକେଇବା। ଆଉ ଏଇଥିରୁ ଟିକେ ଆଣିକି। ହଁ,
ନୋ ନୋ, ଏବେ ରୁହ।
ନୋ ୟୁଭି।
ଏଇଥିପାଇଁ ଆମେ ଭିଡିଓ ଭଲସେ କରିପାରୁନୁ। ଏପଟେ ଭିଡିଓ କରିବୁ ନା ତାକୁ ଅନେଇବୁ।
ବର୍ତ୍ତମାନ ଏ ଝୋଳ ଟିକେ ଯାହା ଅଛି, ସେ ପାଣିଆ ପାଣିଆ ଝୋଳ ୟା ଦେହରେ ଦେଇ ଛୁଙ୍କଟାକୁ ପୁରା ପୋଛି ପାଛି ଏଇଥିରେ କରିଦେବା। ଆଉ ଡାଲମା ରେଡି।
ହେଇଗଲା ଆଉ କମ୍ପ୍ଲିଟ।
ଭୋକ, ମୁଁ ମୋ ଖାଇବା ନେଇ ଆସିଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ମୋର ୟୁଭି ଏଠି ଖାଉଛି, ନଙ୍ଗଳା ହେଇଛି, ଲୁଚେଇ ଦେଲି ତା ନଙ୍ଗଳାଟା। ଏ ଦେଖନ୍ତୁ, ସେ ଦେଖୁଛି, ତା ମାମା ଏପର୍ଯ୍ୟନ୍ତ ଖାଇନି। ତ ସିଏ ଖାଇସାରିଲା ପରେ ତା ମାମା ଖାଇବ। ତାପରେ କ'ଣ କ'ଣ କରୁଛୁ ଆପଣଙ୍କ ସହ ସେୟାର କରିବା। ଆଉ ଗୋଟେ ବଡ଼ ଫ୍ୟାକ୍ଟର, ସମସ୍ତେ ମେସେଜ କରିଥିଲେ, ଆପଣ କାହିଁ ଡିଭାଇନ୍ ରାହୁଲ ସହିତ ମିଶୁନାହାନ୍ତି, କାହିଁ ଡାଲମା ଭାଇ ଆସୁଛନ୍ତି, ବହୁତ ଅଲଗା ପ୍ରକାର କୋଶ୍ଚିନ୍ କରନ୍ତି। ତାର ଆନ୍ସର ମୁଁ ଆଜି ଆପଣମାନଙ୍କୁ ରିପ୍ଲାଏ ଦେବି। ବସ୍ ଖାଇସାର। ଚାଲ ଏଭ୍ରିୱାନ୍, ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ ଯେ ଆପଣମାନେ ଢେର ସାରା କମେଣ୍ଟ କରୁଛନ୍ତି, ଆଉ ଯେଉଁମାନେ ଫେକ୍ ଆକାଉଣ୍ଟ ଖୋଲିକି କମେଣ୍ଟ କରୁଛନ୍ତି ଯେ ଆପଣଙ୍କ ସହିତ କେହି କାହିଁକି ଆପଣଙ୍କ ଭିଡ଼ିଓରେ ଆସୁନାହାନ୍ତି। ଆଉ ଡିଭାଇନ୍ ସହିତ ଝଗଡ଼ା ହେଇଛି ବୋଧେ।
ବହୁତ ବଡ ଝଗଡା। ଏ ତମେ ଆସିବନି ପ୍ଲିଜ, ମୋର ତମ ସହିତ କିଛି କଣ୍ଟାକ୍ଟ ନାହିଁ।
ଡିଭାଇନ୍ ସହିତ ଝଗଡ଼ା ହେଇଛି।
ତମେ ପ୍ଲିଜ ଆସିବନି, ତମର ମୋର କିଛି କଣ୍ଟାକ୍ଟ ନାହିଁ, ତମର ମୋର ଆଜି ସମ୍ପର୍କ ଶେଷ।
ତୁ କଣ ପାଇଁ ଆସିଛୁ? ଭଡ଼ା ପଇସା ବାକି ଥିଲା, ଦେବାକୁ ଆସିଛୁ ବୋଧେ।
ମୁଁ ଆସିବି ବଡ ଭାଇ ନେବି ତମଠୁ, ଦିଅ ଭାଇ, 2 ମାସର ଆଡଭାନ୍ସ ଥିଲା ଦେଲ ପୋଲିସ।
କହିବି ନେ। ବର୍ତ୍ତମାନ ଆମେ କାଲି ତା ବାର୍ଥଡେ ଥିଲା, ତ ଆପଣମାନେ ଦେଖିଛନ୍ତି। ଆଉ ସେ ବହୁତ ସମୟ ବାହାର କରିକି ଆଜି ଆସିଛି। ଏ ଛାତ ଉପରକୁ ଯାଉଛୁ।
ନାଇଁ, ମୁଁ ଟିକେ ଗୋଟେ ଜିନିଷ କହିବାକୁ ଚାହିଁବି, ଲୋକଙ୍କର ପ୍ରୋବ୍ଲେମଟା କଣ? 8300 ଲୋକଙ୍କର ପ୍ରୋବ୍ଲେମଟା କଣ ଭାଇ? ଆଙ୍କ ଫ୍ୟାମିଲିର କିଛି କାମ ନାହିଁ, ମୋର କିଛି କାମ ନାହିଁ ଭାଇ, ଭିଡିଓ ଆସିବନି। ଭଞ୍ଜ ତ୍ରିଶୁଙ୍କ ସହିତ ତମର କଣ ହେଇଛି? ପ୍ରୋବ୍ଲେମଟା କାହିଁ ତମେ
ଆ ପଳେଆ, ଦାଦା ପାଖକୁ ପଳା। ଓହୋ, ନାଇଁ, ତୋ ପାଖକୁ ଯିବନି। ନାଇଁ, ଦେଖିଦେଲା, ପାପାକୁ ଦେଖିଦେଲା। ପାପା ଆ ଆ ଆ ପଳିଆ ଆ।
ଶୁଣୁ,
ନାଇଁ ପାପା, ଓନ୍ଲି ପାପା।
ମୁଁ ବାୟ ବାୟ।
ନାଇଁ ନାଇଁ, ମାମା ବି ନାଇଁ, ମାମା ବି ନାଇଁ, ପାପା।
ଆରେ ବାଇଆ ଖୋଜୁ ତ, ହେଇଠି ବାଇଆ, ହେଇଠି ବାଇଆ।
ମାମା ନାଇଁ, ପାପା। ଆ ଆ ଆ ପାପା, ଆଲୋ
ହଉ,
ତୁ କାହିଁ ଦଉଛୁ କିରେ?
ଆ ବାବା,
ଖାଲି ଏଟା କାନ୍ଦୁଛୁ।
ମିଛ ମିଛ।
ଆ ପାପା ପାପା।
ପାପା ପାପା ନା ପାପା ପାପା।
ଚାଲ, ଯିବୁ ନା
ଯିବା।
ଲାଇଟ୍ ପଳେଇଲାଣି,
ନାଇଁ? ଲାଇଟ୍ ପଳେଇଲାଣି, ଲାଇଟ୍ ପଳେଇଲା, ବେକାର କାହିଁ ଯିବା?
ଯେ କାହା ସହିତ କାହାର ପଡୁନି କାହାର।
ଆମର ପଡୁନି ଆକ୍ଚୁଆଲି। ଭଞ୍ଜାଇ ସହିତ 4 ମାସ ହେଲାଣି ପଡୁନି। ଭଞ୍ଜାଇ ମତେ ଗୋଟେ କଟୁ କଥା କହିଥିଲେ ତ ମୁଁ ସେଥିପାଇଁ ଘର ଛାଡ଼ିନା ପଳେଇଥିଲି।
ପୁରା ହାର୍ଡ ମା ଭଉଣୀ କରିଦେଇଥିଲେ ତ।
ମୁଁ ତା ଘର ଛାଡ଼ିନା ପଳେଇଥିଲି। ଆଜି ମୁଁ ଭଞ୍ଜାଇଠୁ ନେଇଥିଲି 5000 ଟଙ୍କା ତ ବାକିରେ, ତ ଫେରିବାକୁ ଆସିଛି ତାଙ୍କୁ।
ଏ ଡହରା ଗପ କହନା, ସତରେ ପଇସା ପତ୍ର ଦବୁ ଯଦି ଦେ।
ଆରେ ଭାଇ, ସେମିତି କିଛି ନାହିଁ ରେ ଭାଇ। କୋଚିତ କାଁ ବା କୋଉ କୋଚିତ କାଁ ବା ଦେଖାଯାଉଛି, ଏତେ ଡିଷ୍ଟାନ୍ସ ଘର, ସେଥିପାଇଁ ଛଡା ହେଲା। ଏତେ ଯୋଉ ରାମାୟଣ ଯୋଉ କରି ପକଉଛ ତମମାନେ ଘରେ ବସି କିଛି କାମ ଧନ୍ଦା ନାହିଁ।
କଲେ ଭଲ ନା, କଣ୍ଟେଣ୍ଟ ମିଳିବ ଆମକୁ।
ହଁ ଭାଇ, ତମେ କରିଦେଲ, ମୁଁ ଖାଲି ଗୋଟେ ଗୋଟେ ଖାଲି ବ୍ଲକ୍ ଖାଲି ପକେଇ ପକେଇ ଚାଲିବ।
ତୋ ଗାଡ଼ିଟାକୁ କିଏ ଭାଙ୍ଗିଲାଣି ସବୁ ଯାଇକି ଦେଖୁନୁ।
କଣ?
ଏଇଟା ସିନା ପାର୍କିଂ କରିଦେଲେ ଆମର ସବୁ ଗାଡ଼ି ଗୁଡ଼ାକ ଆମର,
ଆଗ ଗାଡ଼ିଟା ମୁଁ ଧରିନାହିଁ
ସବୁ ଗାଡ଼ି ପାର୍କିଂ କରିଦେଲେ।
କୋଉଟା? କୋଉଟା ସେକେଣ୍ଡଟା?
ହଁ, ହ୍ୱାଇଟଟା ମୋ ଗାଡ଼ି ଆଗରେ ଯୋଉଠି ଥୁଆ ହେଇଛି।
ତ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା, ଅନ୍ଧାର ହେଇଗଲାଣି।
ଏ ଗାଡ଼ିଟା ଟିକେ ମୁଁ ନେଇଥିଲା ଦେବାର ନାହିଁ।
ଏ କିଏ
କାଇଁ ଗୋଟେ ବେଙ୍ଗାଳି ମୁକୁଯିବ ଖାଲି ଏଠି ବେଙ୍ଗାଳି ମୁକୁଯିବ।
ମିକୁ ଲାଗୁଛି ତା ସହିତ। ଆଜି ଟିକେ ଇଲେକ୍ସନ ମାହୋଲ ବୁଲିବାକୁ ଯାଉଛୁ ମିକୁର ମୋର। ତମେ କୋଉଠି ଭିଡ଼ିଓ କରିବ, ରିଲ୍ କରିବ?
ମୁଁ ବି ଯିବି ବା, ମୁଁ ବି ଯିବି ବା।
ହଁ, ସେଟା ଏଥର କହିହବନି। ପଇସା ପତ୍ର ଯୋଉ ବଣ୍ଟା ହବ ଆମେ ଛଡେଇକି ଆଣିବୁ, କାରଣ ପଇସାର ହିସାବ ଦେବାକୁ ପଡିବନି। ଆମେ ଛଡେଇକି ଆଣି ଗରିବ ଲୋକଙ୍କୁ ଦାନ କରୁ।
ଭାଇ ଯେତେବେଳେ ଛଡେଇକିନା ଆଣୁଥିବ, ମୁଁ ଗାଡ଼ିଟା ଦେବାର ଷ୍ଟାର୍ଟ।
ମୁଁ ଦୌଡ଼ି ପଳେଇବି ତୋ ଛାଡ଼ିକି। ଯୋଉ ଗରିବ ଲୋକଙ୍କୁ ବଣ୍ଟା ହବ ତା ଭିତରେ ଆମେ ବି ଗରିବ ନା, ନିଜକୁ ନିଜେ ଦବୁ, ଆଉ କଣ ଅସୁବିଧା କିଛି ନାହିଁ। ଚାଲ ଯିବା। ଏ ଉପରେ ଆଉ ରିଲ୍ ହେଇପାରିବନି, ଘର ଭିତରେ ହବ ଯାହା ଲାଗିଲାଣି ମତେ।
ମୂତ୍ର ବିସର୍ଜନ କରିଦେଲେ ବାପାଙ୍କ ଉପରେ।
ମହାଭାରତ
ଏଇଟା କଲ ନା ନାଇଁ?
ମହାଭାରତ
କରି ସର୍ଟ ସର୍ଟ କିନା ପକଉଥିଲା।
ମହାଭାରତ।
ମୁତି ଦେଲୁ, ମୁତି
ହଁ, ରେଡି।
ଗଞ୍ଜିରେ ୱାଟର ପ୍ରୁଫ୍ ନା କଣ?
ନାଇଁ, ୱାଟର ପ୍ରୁଫ।
ଚା କର, ଚାହା କର।
ବନା ବନା, ଚା ବନା, ଚା ବନା, ତୁ ବନା।
ଚିଚି ଚିଚି
ହଁ, ଆସ।
କିଏ କି ନଙ୍ଗୁ, କିଏ କି ନଙ୍ଗୁ?
ମାମା ଆସୁନା ଟିକେ ଫାଙ୍କା ହେଲା ମତେ କହିବେ, ଇଲେକ୍ସନ ସରିଯାଉ। ହେଲା।
ଚଲ ଯିବା, ଚଲ ଚଲ।
କନା ପାଇଁ ତ ଘରେ ସିନା ମୁଁ କେତେ କାମ କରୁଛ କରିଦେବି।
ଏ ଗଳିଗଲା, ଗୋଲ ହେଲାନି।
ଆସେ ଆସେ।
ହଁ,
ହଁ।
ଏବେ ନାହିଁ।
ବାଏ ବାଏ ବାଏ। ଖାଇଦେଲେ, ବାଏ।
ଏ ତା ମା ଫୋନ କରି ମାରିଦବ।
ବାପା ପୁରା ଆଗରେ।
ଆଡେ ଇବି।
ରହ, ଆଡେ ନା, ଆଡେ ନା, ଏଇ।
ଜୟ।
ଏଇ ଜାଗା ମୁଣ୍ଡରେ ଉଠେଇ ଦେଇଛି, ଜାଗା ମୁଣ୍ଡରେ ଫୋନ ଉଠେଇ ଦେଇଛି।
ବାଏ କରିଦେଲୁ, ବାଏ ବାଏ ବାଏ।
ତୋର ସୁନା
କହ, ଚିକେନ ଖାଲି ଦେଇଛୁ, ମଟନ ଦେଇନୁ, ବାଡିରେ ଦବୁ।
ବର୍ଥଡେ ରବିବାର ନବ।
ଖରାବେଳିଆ ଦେଇ ଦେଇଛୁ ଚାପରେ, ଆମକୁ ଦେଇନୁ।
ଆରେ ପରଦିନ ଶୁକ୍ରବାର ଆସୁନା।
ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି କେତେଟା ୟୁବି, କେତେଟା ସମୟ ହେଇଛି କୁହ? ଛକା ନାହିଁ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସେଇ ରାତି 9ଟା ପାଖାପାଖି। ଆଉ ହଁ, ଆପଣମାନେ ଯେମିତିକି ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣିଥିବେ, ଆଉ ଆଜି ସ୍ପେଶାଲ ତ ବାହାରକୁ କିଛି ଯାଇନୁ କି ଭିଡ଼ିଓ ବନେଇନୁ। ବଟ୍ ଆପଣମାନେ ସମସ୍ତଙ୍କର ଡାଉଟ୍ ଥିଲା, ଯେଉଁମାନେ କି ଡାଉଟ୍ ନୁହଁ, କିଛି ଲୋକ ବି ପଜିଟିଭ୍ ୱେରେ ବି କମେଣ୍ଟ କରୁଛନ୍ତି, କାହିଁ ଆପଣ ରାହୁଲ ଭାଇ ଆଉ ଡିଭାଇନଙ୍କ ସହିତ ମିଶୁନାହାନ୍ତି, ଆଉ କାହା ସହିତ ଡାଲମା ଭାଇଙ୍କ ସହିତ ଭିଡ଼ିଓ ଆଣୁନାହାନ୍ତି। ତ ଆପଣମାନଙ୍କୁ ମୁଁ କହି ରଖେ, ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ସେମିତି କିଛି ବି ନାହିଁ, କୌଣସି ଜିନିଷ ସବୁବେଳେ ସମାନ ନାହିଁ। ତ ଯେହେତୁ ମୁଁ 8 ନମ୍ବର ଯେତେବେଳେ ରହୁଥିଲି, ଜିତୁ ସହିତ ସବୁଦିନ ଦେଖା ହେଉଥିଲା, ଆଉ ସେଇଠି ଆଖପାଖ ଆମେ ଭିଡ଼ିଓ ବନାଇ ଦେଉଥିଲୁ। ଯେହେତୁ ମୁଁ ଏତେ ଦୂରରେ ଆସିକି ଆଇଙ୍ଗିଣିଆ ପାଖାପାଖି ରହୁଛି, ଆଣ୍ଡ ଏଇଟା ଗୋଟେ 8-10 କିଲୋମିଟର, ତ ସମସ୍ତେ ସମସ୍ତଙ୍କ କାମରେ ତ ବ୍ୟସ୍ତ ରହିବେ ନା, ଆଉ ସେଥିପାଇଁ ସମୟ ହେଉନି। ତାପରେ ଡିଭାଇନ୍ ଏଇଠି ରହୁଥିଲା ଯେତେବେଳେ, ଡିଭାଇନ୍ ରୁମ୍ ସିଫ୍ଟ କରିଦେଲା ତାଙ୍କ ଘର ପଟକୁ, ଯେହେତୁ ତାଙ୍କୁ ଏଇଟା ଦୂର ହେଲା। ତ ସବୁବେଳେ ସମସ୍ତେ ମିଶିକି ଭିଡ଼ିଓ କରିବାଟା ପସିବୁଲ୍ ନୁହଁ। ଯେତେବେଳେ ପସିବୁଲ୍ ହେଉଥିଲା ଭିଡ଼ିଓ ଆଣିଥିଲୁ। ବସ୍ ଆପଣମାନଙ୍କୁ ତ ସ୍ପଷ୍ଟ ଜଣା ପଡ଼ିଯାଇଥିବ, ଯେଉଁମାନେ ଫେକ୍ ଆକାଉଣ୍ଟ କରିକି ଜାଣି ଶୁଣିକି କମେଣ୍ଟ କରୁଛନ୍ତି ତାଙ୍କମାନଙ୍କ ପାଇଁ ଯେ ସେମିତି କିଛି ନାହିଁ, ଆମର ସମସ୍ତଙ୍କ ସହିତ ସବୁବେଳେ ଠିକ୍। ଆପଣମାନେ ଭିଡ଼ିଓଜ୍ ବି ଦେଖିଥିବେ, ବାର୍ଥଡେ ଭିଡ଼ିଓ, ସମସ୍ତଙ୍କ ସହିତ ପର୍ସନାଲ୍ ସମ୍ପର୍କ ବହୁତ ଭଲ। ଆଗକୁ ବି କେବେ ସୁବିଧା ହେଲେ ନିଶ୍ଚିନ୍ତ ସମସ୍ତଙ୍କ ସହିତ ଭିଡ଼ିଓ ଆସିବ, ବଟ୍ ସୁବିଧା ହେଉନାହିଁ, ତ ଆପଣମାନେ ବୁଝିବା ଦରକାର। ଆଉ କ'ଣ କହିବି, ତ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ବିଷୟରେ ନିହାତି ଭାବରେ କହିବି ଯେ ସମସ୍ତେ ନିହାତି ଇଲେକ୍ସନ୍ରେ ଭାଗ ନିଅନ୍ତୁ, ମାନେ ଭୋଟ୍ ନିହାତି ଦିଅନ୍ତୁ, କାରଣ ଗୋଟେ ମୂଲ୍ୟବାନ ଭୋଟ୍ ବାଜି ପଲଟେଇ ଦେବ, ଆଉ ଜିତିବା ଲୋକକୁ ହରେଇ ଦେବ, ହରିବା ଲୋକକୁ ଜିତେଇ ଦେବ। ମାନେ ଆକ୍ଚୁଆଲି ଠିକ୍ ଇଲେକ୍ସନ୍ରେ ଠିକ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରନ୍ତୁ ଆଉ ଆମ ଦେଶର ଗ୍ରୋଥକୁ ଆଗକୁ ନେଇକି ଚାଲନ୍ତୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଯେତେବେଳେ ଦେଖୁଛନ୍ତି ଆଉ ସକାଳୁ ସକାଳୁ ଯେଉଁମାନେ ବି ଭୁଲି ଯାଇଛନ୍ତି, ନିହାତି ଭାବରେ ଯାଇକି ଇଲେକ୍ସନରେ ଭାଗ ନିଅନ୍ତୁ ଆଉ ଭୋଟଟି ଦିଅନ୍ତୁ। ଆପଣଙ୍କ ଭୋଟଟି ବହୁତ ମୂଲ୍ୟବାନ ଅଟେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।